ଦୀପ କୋଟି ପ୍ରକାଶର ଅନ୍ୟ ନାମ। ଅଜ୍ଞାନ ରୂପକ ଅନ୍ଧାରକୁ ଦୂର କରି ଜ୍ଞାନର ଦିବ୍ୟ ଆଲୋକ ଆଡ଼କୁ ଯାତ୍ରା। ଏହି ଜୟଯାତ୍ରାର ଅନ୍ୟ ନାମ ଦୀପାବଳି। ଦୀପ ହିଁ ଶକ୍ତି, ଦୀପ ହିଁ ତେଜ, ଆଉ ଦୀପ ହିଁ ପରମବ୍ରହ୍ମ। ଏହି ଦୀପ ପବିତ୍ର ଓ ମହାନତାର ପ୍ରତୀକ। ପୁଣି ଅସତ୍ୟରୁ ସତ୍ୟ ପଥକୁ ଆଲୋକରେ ବାଟ କଡ଼େଇ ନେଉଥିବା ଏକ ଚେତନା। ଦୀପାବଳି ସେହି ସତ୍ୟ ଚେତନାର ଅନନ୍ୟ ଅନୁଭବ। ତେବେ କ'ଣ ରହିଛି ସେହି ଦୀପାବଳି ପର୍ବର ମହତ୍ତ୍ୱ, ଜାଣିବା ସେ ବିଷୟରେ।
ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି, ଶ୍ରଦ୍ଧା ଓ ସମର୍ପଣର ପର୍ବ ଦୀପାବଳି। ହିନ୍ଦୁ ସନାତନ ଧର୍ମଧାରା ଅନୁସାରେ 12 ମାସରେ ପାଳନ ହେଉଥିବା ବିଭିନ୍ନ ପର୍ବପର୍ବାଣୀ ଭିତରୁ ଦୀପାବଳି ଅନ୍ୟତମ। ଧର୍ମମାସ କାର୍ତ୍ତିକରେ ଉତ୍ସବ ମୁଖର ହୋଇଥାଏ ବିଭିନ୍ନ ଦେବପୀଠ ଓ ତୀର୍ଥସ୍ଥାନ। ଆଉ ଠିକ୍ ଏହି ସମୟରେ ଦୀପାବଳି ନେଇ ଆସେ ଅନେକ ଖୁସି। କାର୍ତ୍ତିକ ଅମାବାସ୍ୟାରେ ଦୀପାବଳି ପାଳନ କରି ଦେଶବାସୀମାନେ ଉତ୍ସବ ପାଳନ କରିଥାନ୍ତି। କାର୍ତ୍ତିକରେ ଦୀପଦାନ କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେହି ଅନୁସାରେ ଓଡ଼ିଶାରେ ପ୍ରତ୍ୟହ ଦୀପଦାନ ଓ ଆକାଶ ଦୀପ ଜଳୁଥିବା ବେଳେ ଅମାବାସ୍ୟାରେ ଜଳି ଉଠେ ଲକ୍ଷ ଲକ୍ଷ ଦୀପର ଆବଳି, ଯାହା ଅନ୍ୟ ଦୀପଦାନ ଠାରୁ ସ୍ୱତନ୍ତ୍ର। କୁହାଯାଏ, ଏହି ଆଲୋକ ହିଁ ସତ୍ୟ ଓ ନ୍ୟାୟର ପ୍ରତୀକ। ଅନ୍ଧାର ରୂପକ ଅଜ୍ଞାନକୁ ଦୂର କରି ଜ୍ଞାନର ଦିବ୍ୟ ଆଲୋକକୁ ଯାତ୍ରା କରିବା ଏହି ପର୍ବର ମୂଳ ଉଦ୍ଦେଶ୍ୟ। ଦୀପ ଆଲୋକର ପ୍ରତୀକ ହୋଇଥିବାରୁ ଏହି ଦିନ ହିନ୍ଦୁ ନରନାରୀମାନେ ଦୀପ ଜାଳି ମହମବତୀ ଲଗେଇ ଦେବଦେବୀଙ୍କୁ ସ୍ୱାଗତ କରିଥାନ୍ତି। ଏହି ଉତ୍ସବ ପାଳନ ପଛରେ ରହିଛି କିଛି ପୁରାଣ ଓ କିମ୍ବଦନ୍ତୀ। ପୁରାଣ କହେ, ପିତୃସତ୍ୟ ପାଳନ କରି ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ପାଳନ କରିଥିଲେ। ଶରତ ଋତୁରେ ଦେବୀ ଦୁର୍ଗାଙ୍କୁ ଆରାଧନା କରି ସେତୁବନ୍ଧ ବାନ୍ଧିଥିଲେ। ରାବଣକୁ ବଧ କରି ଅଧର୍ମ ଉପରେ ଉଡ଼ାଇଥିଲେ ଧର୍ମର ବିଜୟ ପତାକା। ଏଥିସହିତ ସୀତା ଓ ଲକ୍ଷ୍ମଣକୁ ସାଙ୍ଗରେ ଧରି ପୁଷ୍ପକ ବିମାନରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। କୁହାଯାଏ, ଏହି ଦିନଟି ଥିଲା କାର୍ତ୍ତିକ ଅମାବାସ୍ୟା ତିଥି। ଅଯୋଧ୍ୟାବାସୀ ଦୀପ ଜାଳି ଶ୍ରୀରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଶ୍ରୀରାମଚନ୍ଦ୍ର ସ୍ମରଣ କରିଛନ୍ତି ଯେ ଯଦି ପିତୃପୁରୁଷ ବଞ୍ଚିଥାନ୍ତେ, ତେବେ ଏହି ଉତ୍ସବ ଦେଖି ସେ ଖୁସି ହୋଇଥାନ୍ତେ। ସେ କଥାକୁ ସ୍ମରଣ କରି ଆମେ ଦୀପାବଳିରେ ପିତୃପୁରୁଷଙ୍କୁ ଦୀପଦାନ ଓ ପିଣ୍ଡଦାନ କରିଥାଉ। ସେହିପରି ଆଉ ଏକ ପୌରାଣିକ ଆଖ୍ୟାନ ଅନୁଯାୟୀ ଦାନବୀର ବଳି ପାତାଳକୁ ଯିବାବେଳେ ବିଷ୍ଣୁରୂପୀ ବାମନକୁ ଗୋଟିଏ ପ୍ରାର୍ଥନା କରିଥିଲେ, ବର୍ଷକରେ ଗୋଟିଏ ଦିନ ମର୍ତ୍ତ୍ୟକୁ ଆସି ମୋର ପ୍ରଜାଙ୍କର ସୁଖ ଦୁଃଖ ବୁଝିବେ। ବଳିଙ୍କ କଥା ରକ୍ଷା କରି ବିଷ୍ଣୁ ତଥାସ୍ତୁ କହିଲେ। ଆଉ ସେହି ଦିନ ଥିଲା କାର୍ତ୍ତିକ ଅମାବାସ୍ୟା ତିଥି। ଦାନବୀର ବଳିଙ୍କ ପାଇଁ ମର୍ତ୍ତ୍ୟବାସୀ ଆଲୋକର ପ୍ରଦୀପ ଜାଳିଥିଲେ। ମା ଲକ୍ଷ୍ମୀଙ୍କୁ ପୂଜା କଲେ ସୁଖ, ସୌଭାଗ୍ୟ ଏବଂ ଐଶ୍ୱର୍ଯ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ପୂଜା ଉପାସନା କରି ମିଷ୍ଟାନ୍ନ ବଣ୍ଟନ କରିଥାନ୍ତି ବ୍ୟବସାୟୀମାନେ। ସେହିପରି ଘରେ ଘରେ ଦୀପଦାନ ସହ ଦେବଦେବୀଙ୍କୁ ଆରାଧନା କରି ଜଣାଇଥାନ୍ତି ନିଜର ମନସ୍କାମନା। ଆମ ଉତ୍କଳୀୟ ପରମ୍ପରାରେ ଦୀପାବଳିର ମହତ୍ତ୍ୱ କିଛି କମ୍ ନୁହେଁ। ପ୍ରାଚୀନ ଉତ୍କଳର ବଣିକମାନେ ବଣିଜ ସାରି ଧନରତ୍ନ ଭରା ବୋଇତ ନେଇ ବର୍ଷା ଋତୁ ପୂର୍ବରୁ ଫେରି ଆସୁଥିଲେ। ପୁଣି କାର୍ତ୍ତିକ ଅମାବାସ୍ୟାଠାରୁ ସେମାନଙ୍କର ଆରମ୍ଭ ହେଉଥିଲା ବିଦେଶ ଯାତ୍ରା। ମାତୃକୃପା ଓ ଆରାଧନାର ପର୍ବ ହେଉଛି ଦୀପାବଳି। ଦୀପାବଳିରେ ଏହି ପୁଣ୍ୟତିଥିରେ ମା କାଳୀଙ୍କ ଆଶିଷ କାମନା କରି ଶ୍ରଦ୍ଧାଳୁମାନେ କରିଥାନ୍ତି ପୂଜାର୍ଚ୍ଚନା। ମା କାଳୀ ଅସତ୍ୟକୁ ବିନାଶ କରି ସତ୍ୟର ପ୍ରତିଷ୍ଠା କରିଥାନ୍ତି ବୋଲି କୁହାଯାଏ। ବୈଜ୍ଞାନିକ ଦୃଷ୍ଟିରୁ ଏ ସମୟରେ ଚାଷ ଜମିରେ ପୋକମାନେ ଫସଲ ନଷ୍ଟ କରିଥାନ୍ତି। ଫଳରେ ଦୀପ ଜାଳି ସେମାନଙ୍କୁ ଆକୃଷ୍ଟ କରି ଦମନ କରାଯାଇଥାଏ। ଦୀପାବଳି ଦିନ ଓଡ଼ିଆମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦେଇଥାନ୍ତି ପୟାଶ୍ରାଦ୍ଧ। ସେହିପରି ଦୀପାବଳି ପୂର୍ବରୁ କୃଷ୍ଣପକ୍ଷ ତ୍ରୟୋଦଶ ତିଥିରେ ପାଳନ ହୋଇଥାଏ ଧନତ୍ରୟୋଦଶୀ। ଲୋକମୁଖରେ ଏହା ଧନତେରସ ହୋଇଥିବା ଜଣାଯାଏ। ଧନବର୍ଷାର ଦିନ ଧନତେରସ ବୋଲି କେହି କେହି ମଧ୍ୟ କହିଥାନ୍ତି। ଏହି ଦିନ ଯମରାଜ, ଦେବୀ ଲକ୍ଷ୍ମୀ ଏବଂ ଧନ୍ୱନ୍ତରୀଙ୍କ ସହ କୁବେର ଓ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ପୂଜା କରିବା ସହ ସୁନା ରୂପା କିଣି ଘରକୁ ଆଣିଥାନ୍ତି। ଏହା କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ବୋଲି ନଜିର ରହିଛି। ପାର୍ବଣର ପର୍ବ ଦୀପାବଳିରେ ଚଳଚଞ୍ଚଳ ହୋଇଉଠେ ଗାଁଠୁ ସହର। ଘରେ ଘରେ ପାଳନ ହୋଇଥାଏ ପିଠା ମିଠାର ମହୋତ୍ସବ। ଏହି ଦିନ ମିଠା ଖୁଆଇ ନିଜର ପ୍ରିୟ ପରିଜନଙ୍କୁ ଜଣାଇଥାନ୍ତି ଶୁଭେଚ୍ଛା ଓ ଶୁଭକାମନା। ଦୀପାବଳି କେବଳ ଆଲୋକର ଉତ୍ସବ ନୁହେଁ, ବରଂ ନିଜ ଭାବନା ଆଉ ଅନ୍ତଃ ସୌନ୍ଦର୍ଯ୍ୟକୁ ଅଧିକ ସୁନ୍ଦର କରିବାକୁ ପ୍ରେରଣା ଯୋଗାଇଥାଏ।
ଦୀପ ଏକ ପ୍ରତୀକ। ଦୀପ ବାସ୍ତବରେ ଯେମିତି ସତ୍ୟ, ଦୀପ ପ୍ରତୀକାତ୍ମକ ଦୃଷ୍ଟିରୁ ମଧ୍ୟ ସେତିକି ସତ୍ୟ। ଯେତେବେଳେ ରାମ କାହାଣୀରେ ସୀତା, ଲକ୍ଷ୍ମଣ, ରାମଙ୍କ ଭିତରେ କଥୋପକଥନ ଚାଲିଛି, ଜଣେ କହୁଛନ୍ତି ଯେ ଦୀପମ ଚନ୍ଦ୍ର ଦୀପମ, ଚନ୍ଦ୍ର ହେଉଛନ୍ତି ଗୋଟିଏ ଦୀପ। କିନ୍ତୁ ଆଉ ଜଣେ ମତବ୍ୟକ୍ତ କରି କହୁଛନ୍ତି, କହିଲେ ନା ଦୀପମ ନେତ୍ର ଦୀପମ, ଯଦି ଚକ୍ଷୁ ନଥିବ ତାହେଲେ ତ କିଛି କି ଦର୍ଶନ କରିହେବନି, ତେଣୁ ନେତ୍ର ହେଉଛି ଦୀପ। କିନ୍ତୁ ସେତେବେଳେ ପ୍ରଭୁ ରାମ କହୁଛନ୍ତି, କହିଲେ ନାହିଁ, ଦୀପମ ଜ୍ଞାନ ଦୀପମ, ପ୍ରକୃତରେ ଦୀପ ହେଉଛି ଜ୍ଞାନ। ଯେଉଁ କଥା ଶିବରାତ୍ରି କବିତାରେ ଗୋପବନ୍ଧୁ ମଧ୍ୟ କହିଥିଲେ, ଶୁଚିମନ୍ତ ହୋଇ ନୀତି ଜ୍ଞାନ ଦୀପ ଜାଳି, ଶୁଦ୍ଧ ଭକ୍ତି ରସ ଦିଅ ସେ ଶ୍ରୀପଦେ ଢାଳି। ତେଣୁ ପ୍ରକୃତରେ ଏ ଯେଉଁ ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପର ଯେଉଁ ଜ୍ୟୋତି, ସେ ଜ୍ୟୋତି ହେଉଛି ଆଲୋକର, ସେ ଜ୍ୟୋତି ହେଉଛି ଜ୍ଞାନର। ଯେମିତି ଜ୍ୟୋତି ବା ଆଲୋକ ଅନ୍ଧାରକୁ ବିନାଶ କରେ, ସେମିତି ଅଜ୍ଞାନ ରୂପକ ଅନ୍ଧକାରକୁ ଜ୍ଞାନ ରୂପକ ଆଲୋକ ବିନାଶ କରିଥାଏ।
ଦ୍ୱାପର ଯୁଗର କଥା। ଭଗବାନ କୃଷ୍ଣ ନରକାସୁରକୁ ବଦ୍ଧ କରିଥିଲେ। ସମସ୍ତ ପୁରବାସୀ ଅନ୍ଧାରକୁ ଦୂରୀକରଣ କରିବା ପାଇଁ ଭଗବାନ କୃଷ୍ଣଙ୍କୁ ଆମନ୍ତ୍ରଣ କରିବା ପାଇଁ ଉତ୍ସବର ଯେଉଁ ଆୟୋଜନ କରିଥିଲେ ଦୀପ ପ୍ରଜ୍ୱଳନ ଦ୍ୱାରା, ଏ ଦୀପାବଳିରେ ଦୀପ ପ୍ରଜ୍ୱଳନ କରି ସେ ଭଗବାନ କୃଷ୍ଣଙ୍କୁ ମଧ୍ୟ ପୂଜା କରନ୍ତି। ତେଣୁ ଏ ଦିନଠାରୁ ମଧ୍ୟ ଦୀପାବଳିର ଆରମ୍ଭ